ସ୍ୱପ୍ନ ତୋର ନିଦ ମୋର ଚୋରେଇ ନେଲା, ସାରା ରାତି ପ୍ରଜାପତି ମତେ ଛୁଇଁଲା।
ତୋ ସ୍ୱପ୍ନରେ ତୋ ସାମ୍ନାରେ ରହିବାକୁ ଇଚ୍ଛା ଭାରି।
ପ୍ରେମ ତୋର ବଦମାସ ଭାରି ବାଜାରୀ।
ଓ ପ୍ରେମ ତୋର ବଦମାସ ଭାରି।
ଚିକି ମାରେ, ମୁଁ ତୋତେ ବହୁତ କଷ୍ଟ ଦେଇଛି, କିନ୍ତୁ ତାପରେ ବି ତୁ ସବୁବେଳେ ମୋର ଉପକାର କରିଛୁ। ଆଜି ବି ମୋ ରାମକୁ ଭଲରେ ଭଲରେ ମୋ ପାଖକୁ ଫେରେଇ ଆଣିଲୁ। ସତରେ ଚିକି, ଧନ୍ୟ ତୁ ଆଉ ଧନ୍ୟ ତୋର ଭକ୍ତି।
ବହୁତ ଖୁସି ନା ଏମାନେ ଚିକି ଆଉ ରାମକୁ ପାଇକି? ହେଲେ ମୁଁ କିଛି ବି କରିକି ଏମାନଙ୍କୁ ଏଠୁ ସବୁଦିନ ପାଇଁ ଦୂରେଇ ଦେବି, ସବୁଦିନ ପାଇଁ। କିଛି ବି ହେଇଯାଉ, ଏ ପରିବାରରେ କେବେ ବି କେହି ଖୁସିରେ ରହିବେନି, ନେଭର। ତୋ ଆଖି ସାମ୍ନାରେ ତୋ ଝିଅକୁ ମୁଁ ତଡ଼ପେଇକି ମାରିବି।
ମାତା, ଏବେ ତ ଆପଣଙ୍କ ପୁତ୍ରୀ ଜୀବନରେ ଖୁସି ଫେରିଗଲା ମାତା।
ନା ଦେବର୍ଷି, ଖୁସିର ମୁହୂର୍ତ୍ତ ଜୀବନରେ ବହୁତ କମ୍ ଥାଏ, ଆଉ ତାକୁ ମନୁଷ୍ୟକୁ ସାଇତି ରଖିବାକୁ ପଡ଼େ। ଠିକ୍ ସେମିତି ଚିକିକୁ ମଧ୍ୟ ତାର ଏ ଖୁସିର ମୁହୂର୍ତ୍ତକୁ ସାଇତି ରଖିବାକୁ ହବ ଏବଂ ଆଖପାଖରେ ଥିବା ତାର ସମସ୍ତ ମିତ୍ର ଆଉ ଶତ୍ରୁକୁ ତାକୁ ଚିହ୍ନିବାକୁ ହବ, ଆଉ ସେମାନଙ୍କ ସହିତ ଲଢ଼ିବାର ଶକ୍ତି ବି ତାକୁ ନିଜ ଭିତରେ ବାନ୍ଧିବାକୁ ହବ।
ଚିକି, ତମେ ମୋ ପାଇଁ ଯମରାଜଙ୍କ ସହିତ ଲଢ଼େଇ କରିପାରୁଛ, ଆଉ ମୁଁ ତମକୁ ତଳେ ପଡ଼ିବାରୁ ବଞ୍ଚେଇ ପାରିବିନି? ଏମିତି କ'ଣ ହେଇପାରିବନି କୁହ?
Don't worry ଚିକି, ଏବେ ତ ଆରମ୍ଭ ହେଲା ତୋର ପଡ଼ିବା ଆଉ ପକେଇବାର ଜର୍ଣ୍ଣି। ତୋ ସାନ ଯା ରାଣୀ ଥିବା ଯାଏ ତୋ ରାସ୍ତାରେ ତ ଏମିତି ଛୋଟ ବଡ଼ ପଥର ଆସିବ, ଆଉ ତୁ ସେଥିରେ ବାଜିକି ନିଶ୍ଚୟ ତଳେ ପଡ଼ିବୁ। ବାସ୍, ଅଫସୋସ ଏଇଆ ଯେ ତୋ ସାଥିରେ ସେତେବେଳେ ତୋ ରାମ ନଥିବ।
ଆରେ ନିଶା, ତମେ ସେଠି ଏତେ ଦୂରରେ କାହିଁ ଛିଡ଼ା ହେଇଛ? ଏ ଘର ବି ତ ତମର ନା, ତମେ ଆସ, ଖୁସିରେ ସାମିଲ ହୁଅ। ନା ତମକୁ ଏ ଖୁସି ଭଲ ଲାଗୁନି?
ନା ନା, ଆପଣ ସେମିତି କାହିଁ କହୁଛନ୍ତି? ଇନଫ୍ୟାକ୍ଟ ମୋତେ ତ ଏସବୁ ଦେଖିକି ବହୁତ ଖୁସି ଲାଗୁଛି।
ମ୍ୟାଡାମ, ମୋ ବୋହୂରାଣୀକି ତମେ କିଛି ବି କୁହନି। ଆରେ କେତେ ଶ୍ରଦ୍ଧାରେ ମୋ ବୋହୂ ତାର ପ୍ରଥମ ବ୍ରତ ତାର ପ୍ରଥମ ସ୍ୱାମୀ ପାଇଁ କରିଥିଲା, ମାନେ ମୋ ପୁଅ ପାଇଁ କରିଥିଲା। ହେଲେ କଣ ହେଲା? ତମର ଏ ଗେଲି ଝିଅ ପାଇଁ ସବୁ ନଷ୍ଟ ହେଇଗଲା, ସବୁ ନଷ୍ଟ ଭ୍ରଷ୍ଟ କରିଦେଲା, ବେକାର କରିଦେଲା।
ମା, ଏସବୁ ତମେ କ'ଣ କହୁଛ? ଭାଇ କେତେ ସଂଘର୍ଷ କରିକି ଘରକୁ ଫେରିଛି, ଆଉ ଭାଉଜଙ୍କ ଅବସ୍ଥା ଟିକେ ଦେଖ, କେତେ କଷ୍ଟ, କେତେ ପ୍ରୋବ୍ଲେମ୍ ସହିଛନ୍ତି ସେ, ତାପରେ ବି ତମେ ଏମିତି କହୁଛ?
ହଁ ଶାଶୁମା, ଏଇଟା ତ ଆମ ଘର ଆଉ ସମସ୍ତେ ଏଠି ଆମ ନିଜର।
ଆମେ ଆଉ କାହା କଷ୍ଟ ଦେଖିକି ନିଜ ଖୁସି କଥା କେମିତି ଭାବିବା କୁହନ୍ତୁ? ଷ୍ଟୁପିଡ୍ ଲୋକ। ଆଜି ମୋତେ ଏ ଚିକିର ମେଲୋ ଡ୍ରାମା ହିଁ ବଞ୍ଚେଇବ। ସତ କଥା ହେଉଛି, ମୋତେ ତ ଦିଦିଙ୍କ ଶ୍ରଦ୍ଧା ଆଉ ଭକ୍ତି ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗୁଛି କି ସେ କେମିତି ଏତେ ଷ୍ଟ୍ରଙ୍ଗ।
କାହିଁକି ନା ସେ ମନରୁ ଷ୍ଟ୍ରଙ୍ଗ। ତା ପାଖରେ କେବଳ ଭଲ ପାଇବା ଅଛି, ଛଳନା ନାହିଁ। ଲକି ଆଉ ନିଶା, ସତରେ ତମେ ଦି ଜଣ ନା ଭାଗ୍ୟଶାଳୀ ଯେ ତମକୁ ଏମିତି ରାମ ଆଉ ସୀତା ଭଳି ଭାଇ ଆଉ ଭାଉଜ ମିଳିଛନ୍ତି। ଶୁଣ ନିଶା, ମୁଁ ଜାଣିଛି ତୋ ପାଇଁ ଏ ସମ୍ପର୍କ ଆଉ ଏ ପରିବାର ସବୁ ନୂଆ, କିନ୍ତୁ ତତେ ତୋ ଭଲ ପାଇବା ଆଉ ତୋ ଭରସାରେ ସମସ୍ତଙ୍କ ମନ ଜିତିବାକୁ ପଡ଼ିବ, ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧିବାକୁ ପଡ଼ିବ, ନିଜକୁ ଗୋଟେ ଭଲ ବୋହୂ ହବାର ପ୍ରମାଣ ଦେବାକୁ ପଡ଼ିବ। ସୌଭାଗ୍ୟବତୀ ଭବ।
ମୁଁ ସୌଭାଗ୍ୟବତୀ ହେବା ଆଗରୁ ତତେ ମୁଁ ବିଷ ଦେଇଦେବି ବୁଢ଼ୀ। ଆଣ୍ଡ ତୁ ଚିକି, ମୋ ଘୃଣାର ନିଆଁକୁ ନା ତୁ ଆହୁରି ବଢ଼େଇ ଦେଲୁ। ଏବେ ତ ତୋର ଶେଷ ସମୟ ନିଶ୍ଚୟ ଆସିବ।
ଇଂଲିଶ ମିଡ଼ିୟମ, ତମ ମେଡିସିନ ଖାଇବା ଟାଇମ୍ ହେଇଗଲାଣି। ତମେ ମେଡିସିନ।
ମତେ ଲାଗୁଛି ତମକୁ ବି କୋଉ ମେଡିସିନ ଆବଶ୍ୟକତା।
କିଏ କହିଲା? ହଁ, କିଏ କହିଲା ମୋର ମେଡ଼ିସିନ ଦରକାର ନାହିଁ ବୋଲି? ମୋତେ ମେଡ଼ିସିନ ଦରକାର, ସେ ମେଡ଼ିସିନ ନୁହଁ, ମୋତେ କିଛି ଅଲଗା ମେଡ଼ିସିନ ଦରକାର।
ଧୀରେ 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 ଗୁଣୁ ଗୁଣୁ ହୁଏ, କାହା ପାଇଁ ମୁଁ ଏତେ, ଯେବେଠୁ ଆସିଛ ମୋ ଜୀବନରେ ସରଗର ପରି ତୁମେ। ଧୀରେ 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 ଗୁଣୁ ଗୁଣୁ ହୁଏ, କାହା ପାଇଁ ମୁଁ ଏତେ, ଯେବେଠୁ ଆସିଛ ମୋ ଜୀବନରେ ସରଗର ପରି ତୁମେ।
ଦିନ ସରି ଯାଏ, ରାତି ପାହି ଯାଏ, ଜାଣି ନାହିଁ ମୁଁ କେବେ, ଯେବେଠୁ ଆସିଛ ମୋ ଜୀବନରେ ସପନର ସାଥୀ ତୁମେ।
ଗୁଞ୍ଜି ଉଠେ ପ୍ରତିଧ୍ୱନିରେ ପାହାଡ଼ ବନ ଲତା, ଡାକେ ଯେବେ ଥରକୁ ଥର ତୁମକୁ ପ୍ରିୟତମା।
ରାମ, ରାମ ବାବା, ଶୋଇପଇଲୁ କି? ଟିକେ ଡୋର ଖୋଲିଲୁ। ରାମ।
ଭାଇ, ଆରେ କିଛି କାମ ଅଛି, ଡୋର ଖୋଲୁନୁ ଭାଇ।
ହାय ମମି, ଏବେ କ'ଣ ହବ? ଇଂଲିଶ ମିଡ଼ିୟମ, ଏ ଘର ସାରା ତମେ ଯାହା କରିଛ ନା, ଏସବୁ ଦେଖିଲେ ସେମାନେ କ'ଣ ଭାବିବେ?
ହ୍ୱାଟ୍? କ'ଣ କଲ ତମେ? ଏସବୁ ପରେ ତମେ କହୁଛ ମୋ ଦୋଷ? ସିରିୟସଲି?
ଓ ହ୍ୟାଲୋ ମିଷ୍ଟର ଅକ୍ରୁ ଅଗସ୍ତି, ତମର ଇଂଲିଶର ସ୍ପିଚ୍ ନା ଏବେ ଦିଅନି, ସାଇତିକି ରଖିଥାଅ। ଜେଜେମା ଗଲା ପରେ ମୋତେ କହିଦେବ। ଏବେ ଏସବୁ କେମିତି ଠିକ୍ ହବ, ସେ ସବୁ ବ୍ୟବସ୍ଥା କର। ତମେ ଏପଟେ ସମ୍ଭାଳ, ମୁଁ ବାହାରକୁ ଯାଉଛି।
ଚିକି, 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 ମୋ କଥା ଶୁଣ ଚିକି। ଷ୍ଟୁପିଡ୍ ଗାର୍ଲ।
ଜେଜେମା, ଆପଣ ନିତି, ତମେ କ'ଣ କିଛି କାମ ଥିଲା କି?
ହଁ ରେ ମା, ଟିକେ କାମ ଥିଲା। ଏଇଠି ଠିକ କଥା ହେବି, ଚାଲ ଭିତରକୁ ଚାଲ, କଥା ହଉଛି।
ନାଇଁ ନାଇଁ ନାଇଁ, ମାନେ ଜେଜେମା, ଇଂଲିଶ ମିଡ଼ିୟମ ଭିତରେ ଶାଢ଼ୀ ବଦଳ, ନାଇଁ, ରୁମ୍ ସଫା କରୁଛନ୍ତି, ଡଷ୍ଟ ଉଡ଼ୁଛି ତ ଆପଣମାନଙ୍କୁ କଷ୍ଟ ହବ।
କ'ଣ ରାମ କାମ କରୁଛି? ନାଇଁ, ମୋ ନାତିଆକୁ ତୁ କାମ କରୁଛୁ? ଆରେ ମା, ଏବେ ଏବେ ପରା ସେ ହସ୍ପିଟାଲରୁ ଉଠିକି ଆସିଛି, ଆଉ ଏବେ ତୁ?
ନାଇଁ ଜେଜେମା, ମୁଁ କରିନି, ସେ ଅକୁଡ଼ ଗସ୍ତି କରିଛନ୍ତି, ମୁଁ ତ ତାଙ୍କୁ ମନା କରୁଥିଲି।
ଆଚ୍ଛା ଭାଉଜ, ତମର କ'ଣ ହେଇଛି କହିଲ? ମାନେ ତମ ଦେହ ଭଲ ଅଛି ତ? ତମେ ଏମିତି ଡରିଲା ଭଳିଆ କାହିଁ ଦେଖାଯାଉଛ?
ମୁଁ ଡରୁଛି କାଇଁ? ନାଇଁ ତ, ମୁଁ ତ ଡରୁନି, ମୁଁ ଏକଦମ ଠିକ ଅଛି। ଆରେ ଦିଦି, କ'ଣ କାମ ଅଛି ମତେ କହୁନ, ମୁଁ କରିପାରିବି, ମତେ କୁହ।
ଆରେ ଏ ମା, କ'ଣ ହେଇଛି କ'ଣ? ତୁ କରିପାରିବୁ, ମୁଁ ଜାଣିଛି ତୁ ସବୁ କାମ କରିପାରିବୁ, କିନ୍ତୁ ଦେଖ ଦେଲୁ, ଏଇ ଯୋଉ ଫାଇଲରେ କିଛି ପେପର ଅଛି ଯୋଉଥିରେ କି ରାମର ସାଇନ୍ ଦରକାର, ଆଉ ରାମର ସାଇନ୍ ତ ତୁ କରିପାରିବୁନି ନା।
ହଁ ମୋ ଭାଉଜ ରାଣୀ, ସେଇଥିପାଇଁ ତ ଜେଜେମାଙ୍କୁ ଭିତରକୁ ଯିବାକୁ ପଡ଼ିବ ନା।
ଦେଖ, ଆକ୍ଚୁଆଲି ଏ ପେପରରେ ରାମ ସାଇନ୍ କଲେ ମୁଁ ଟିକେ ବ୍ୟାଙ୍କରୁ କିଛି ଗହଣା କାଢ଼ିବି। ନିଶାର ମୁହଁ ଦେଖା ବିଧି ଏପର୍ଯ୍ୟନ୍ତ ହେଇନି ନା, ସେଇଥିପାଇଁ। ଆରେ ଠିଆ ହେଇଛୁ କ'ଣ ଖୁଣ୍ଟଟା ପରି? ରାମର ସାଇନ୍ ଏଥିରେ ଦରକାର, ଆଉ ରାମ ଭିତରେ ଅଛି, ମତେ ତ ଭିତରକୁ ଯିବାକୁ ପଡ଼ିବ ନା। ତୁ ଉଠ, ଉଠିଲୁ, ଛାଡ଼େ, କେତେ କଥା ତୁ କହୁଛୁ। ପାଖା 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 ପାଖା।
ଜେଜେମା, ମତେ ଲାଗୁଛି ଆମେ ରଙ୍ଗ ଟାଇମରେ ପଳେଇ ଆସିଛେ। ଆଉ କାହିଁ ଠିଆ ହେଇଛ, ଚାଲ ପଳେଇବା, ଚାଲ।
ନାଇଁ ଜେଜେମା, ସେ କଥା କ'ଣ କି ଏସବୁ ଚିକିଙ୍କ ପାଇଁ ଏସବୁ।
କ'ଣ କହିଲ? ହଁ, କ'ଣ କହିଲ ଅକୁଳ ଗସ୍ତି? ଏତେ ମିଛ କଥା କ'ଣ ପାଇଁ କହୁଛ? ମତେ ମିଛ ଜମା ବି ପସନ୍ଦ ନୁହେଁ। ଏସବୁ ତ ତମର ପ୍ଲାନ୍ ଥିଲା, ମୋର ଏସବୁ ପ୍ଲାନ୍ ନଥିଲା। ମିଛ କହୁଛନ୍ତି ଇଏ।
ହଁ ତ କାହା ପାଇଁ କରିଥିଲି? ତମ ପରି ଷ୍ଟୁପିଡ୍ ଗାର୍ଲଙ୍କ ପାଇଁ।
କ'ଣ ଇଂଲିଶ? ଓ ହ୍ୟାଲୋ ମିଷ୍ଟର, ତମର ଏଇ ଇଂଲିଶର ସରବତ ନା ତମ ପାଖରେ ରଖିଥାଅ, ମୋର ଦରକାର ନାହିଁ। ଏସବୁ କିଛି ତମେ ହିଁ କରିଛ, ମୁଁ ନୁହେଁ।
ନାଇଁ ନାଇଁ, ଏସବୁ ତମ ପାଇଁ ହେଇଛି।
ତମ ପାଇଁ ହେଇଛି, ତମେ ଏସବୁର ପ୍ଲାନ୍ କରିଥିଲ। ଜମା ମିଛ କଥା କୁହନି, ଏସବୁ ତମ ପାଇଁ ହେଇଛି, ମୋ ନାଁରେ କାହିଁକି ମିଛ କଥା କହୁଛ?
ନାଇଁ ନାଇଁ, ତମରି ପାଇଁ ହେଇଛି।
ତମ ପାଇଁ ହିଁ କେବଳ ହେଇଛି। ତମର ପ୍ଲାନ୍ ଏସବୁ ଥିଲା, ଏସବୁ ତମେ ସଜେଇଥିଲ, ଏସବୁ ତମେ କରିଥିଲ, ମୁଁ କିଛି ବି କରିନଥିଲି।
ଶୁଣ, ଏସବୁ ତମରି ହିଁ ପ୍ଲାନ୍ ଥିଲା।
ମୋର କିଛି ବି ପ୍ଲାନ୍ ନଥିଲା।
ବାସ୍ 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 ବାସ୍। ଆକ୍ଚୁଆଲି ଭୁଲ କାହିଁ ଗୋଟେ ଦାନ୍ତଟା ଦେଖୁଛୁ? ଚୁପେଇକି ଠିଆ ହଉନୁ। ଭୁଲ ତମ ଦି ଜଣଙ୍କର ନୁହଁ, ଭୁଲ ୟାର, ଭୁଲ ମୋର, ଆମ ଦି ଜଣଙ୍କର ଭୁଲ।
ମୋର ଜେଜେମାଙ୍କର ଭୁଲ।
ଆଉ ଇଏ ମୁଁ ମାନେ ଏଇଟା ଧ, ଧ, ଏଇଟା ଧ, ଏଇଟା ଧ, ଏଥିରେ ସାଇନ୍ କର।
ଆରେ ତୁ ତତେ ଖୋଜିଲେ ତୁ ମିଳିବନି। ନାଇଁ, ମୁଁ ଆଣିଛି, ଧର, ସାଇନ୍ କର।
ହଁ, ବାସ୍ ବାସ୍ ବାସ୍, ହେଲା ହେଲା, ଦେ ଦେ, ଚାଲ। ଶୁଣ, ଦି ଜଣ ଯାକ ଏବେ ମାନେ ଏବେ ତମମାନଙ୍କର ବେବି ଖେଳେଇବା ବୟସ। ଏ ସମୟରେ ଯଦି ଏମିତି ତମେ ମାନେ ଝଗଡ଼ା କରିବ, ତାହେଲେ କିଛି ହେଇପାରିବନି ଏ ଜନ୍ମରେ। ଚାଲ।
ବେବି ୟାଙ୍କର ପୁଣି ବେବି, ୟାଙ୍କର ପୁଣି, ୟାଙ୍କର କୋଉଠି ବେବି?
ଇମ୍ପସିବଲକୁ ପସିବଲ କରିବାକୁ ଏ ଚିକି ଜମା ବି ମାଇଣ୍ଡ କରିବନି। କିନ୍ତୁ ସେ କଥା କ'ଣ କି, ମୁଁ ଚାହୁଁନି ତମ ପରି ଅକୁଡ଼ ଗସ୍ତିର ଆଉ ଗୋଟେ କାର୍ବନ କପି ଆମ ଘରକୁ ଆସୁ, ବୁଝିପାରିଲ?
ଓ ପରଫେକ୍ଟ। ଚୁପ୍, ଆସ ଆସ, ମୋ ପଛରେ ଆସ।
ଯାଉଛି ଯାଉଛି। ଏ ଭାଇ, ଅଲ୍ the best.
ଯାଉଛି ଜେଜେମା।